ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 13 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡିଓଟି ଭଲ ଲାଗିଲେ ଛୋଟିଆ ଲାଇକଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ନିଶାମୁକ୍ତ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ। ସ୍କୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ସଚେତନତା ଅଭିଯାନ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ରାଜ୍ୟକୁ ନିଶାମୁକ୍ତ କରିବା ଦିଗରେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନିଶା ଦ୍ରବ୍ୟର ବ୍ୟବହାର ହ୍ରାସ, ସଚେତନତା ବୃଦ୍ଧି, ଚିକିତ୍ସା, ପୁନର୍ବାସ ଓ ସମାଜରେ ପୂର୍ଣ୍ଣ ଅନ୍ତର୍ଭୁକ୍ତିକୁ ଲକ୍ଷ୍ୟ କରି 2026-27 ଆର୍ଥିକ ବର୍ଷ ପାଇଁ 4 କୋଟି 62 ଲକ୍ଷ ଟଙ୍କାର ସଂଶୋଧିତ ରାଜ୍ୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ National Action Plan for Drug Demand Reduction ଅଧୀନରେ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଏହି ଯୋଜନାରେ ସଚେତନତା ସୃଷ୍ଟି, ସମୁଦାୟ ଭିତ୍ତିକ ହସ୍ତକ୍ଷେପ, କ୍ଷମତା ବିକାଶ, ଚିକିତ୍ସା ଓ ପୁନର୍ବାସ, ଗଣଯୋଗାଯୋଗ ଅଭିଯାନ ସହ କାର୍ଯ୍ୟକ୍ରମର ନିରନ୍ତର ନିରୀକ୍ଷଣକୁ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରକୋପ। ଆଜିଠୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହି ଆକଳନ ଅନୁସାରେ ରାଜ୍ୟର ଅଳ୍ପ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ହୋଇପାରେ। ଆଜି ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ନେଇ ସତର୍କ କରାଯାଇଛି। ଆଜିଠୁ 15 ତାରିଖ ଯାଏଁ ବର୍ଷାର ପ୍ରକୋପ ଅଧିକ ରହିବ। ପରବର୍ତ୍ତୀ ଖବର, ବିଜେଡିରୁ ହୋଇଥିଲେ ନିଲମ୍ବିତ, ଏବେ ବିଜେପିରେ ଦେଲେ ଯୋଗ। ବିଜେଡିର ବରିଷ୍ଠ ନେତା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ଯୋଗ ଦେଇଛନ୍ତି। ସେ ତାଙ୍କ ସାଥୀ ଓ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଗେରୁଆ ଟୋପି ପିନ୍ଧିବା ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। କିଛି ମାସ ତଳେ ଦଳ ବିରୋଧୀ କାମ ପାଇଁ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଏହାପରେ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ବିରୋଧରେ ଖୋଲାଖୋଲି ଏକ ମୋର୍ଚ୍ଚା ଆରମ୍ଭ କରିଥିଲେ। ଏହା ସହ ବିଧାୟକ ସୌଭିକ ବିଶ୍ୱାଳ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭେଟିଥିଲେ। ଏସବୁ ଭିତରେ ପ୍ରଭାତ ବିଶ୍ୱାଳ ଗତକାଲି ବିଜେପିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍କନର ମନମାନି ଉପରେ ସ୍ୱର ଉଠାଇଲେ ଜଗନ୍ନାଥ ପ୍ରେମୀ। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଧାରଣା ଦେଲା we for Bhubaneswar. ଆଉ ଚଳିବନି ଇସ୍କନର ମନମାନି। ଜଗନ୍ନାଥଙ୍କୁ ନେଇ ଖେଳ ଖେଳୁଥିବା ଇସ୍କନକୁ ଦିଆଯିବ ଦୃଢ ଜବାବ। ବାରମ୍ବାର କହିବା ସତ୍ତ୍ୱେ ମାନୁନି ଇସ୍କନ। ଏମିତିକି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅପିଲକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ସଂସ୍ଥା। ଏହା ସାରା ଦେଶର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ବାରମ୍ବାର ବାରଣ ସତ୍ତ୍ୱେ ବିଦେଶରେ ଅଦିନିଆ ଅତିଥିରେ ରଥଯାତ୍ରା ଓ ସ୍ନାନ ଯାତ୍ରା କରୁଛି। ଏପଟେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପରମ୍ପରା ଉଲ୍ଲଂଘନ ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲେଣି ଜଗନ୍ନାଥ ପ୍ରେମୀ। ପ୍ରତିବାଦରେ ଇସ୍କନ ମନ୍ଦିର ସମ୍ମୁଖରେ ଆନ୍ଦୋଳନ ଓହ୍ଲାଇଛି ସାମାଜିକ ସଂଗଠନ we for Bhubaneswar. ପରବର୍ତ୍ତୀ ଖବର, ଆନ୍ଧ୍ରରେ କୋଭିଡ ମୃତ୍ୟୁ, ଓଡ଼ିଶାରେ ଆଲର୍ଟ। କୋଭିଡ ଡ୍ୟାସବୋର୍ଡ ତଥ୍ୟ, ଗଞ୍ଜାମରେ ଜଣେ ପଜିଟିଭ। ଆନ୍ଧ୍ରପ୍ରଦେଶରେ କୋଭିଡରେ 2 ଜଣଙ୍କର ମୃତ୍ୟୁ ଏବଂ 4 ଜଣ ଆକ୍ରାନ୍ତ ଖବର ଗଞ୍ଜାମ ଜିଲ୍ଲାରୁ ନିଶ୍ଚିତ କରିଛି। ଏବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ଅଛି ଜଣାପଡୁନି। ଗୋଟିଏ କଥା ଜଣାଯାଇଛି ଯେ ଏବେ ଜିଲ୍ଲାରେ ଗୋଟିଏ କୋଭିଡ ଆକ୍ରାନ୍ତ ସକ୍ରିୟ ରହିଛି। ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ଏହା ସ୍ପଷ୍ଟ ଭାବେ ଦର୍ଶାଯାଇଛି। ରାଜ୍ୟ ବୋର୍ଡରେ ପ୍ରଦର୍ଶିତ ତଥ୍ୟରୁ ଜଣାଯାଇଛି ଯେ ରାଜ୍ୟରେ 126 ଜଣ କୋଭିଡ ଆକ୍ରାନ୍ତ ସକ୍ରିୟ ରହିଥିବା ବେଳେ ଗଞ୍ଜାମରେ ଏହି ସଂଖ୍ୟା ହେଉଛି ଜଣେ। 2020ରୁ ଏବେ ପର୍ଯ୍ୟନ୍ତ ଜିଲ୍ଲାରେ 3997 ଜଣ କୋଭିଡ ଆକ୍ରାନ୍ତ ହୋଇଥିବା ବେଳେ 36,475 ଜଣ ସୁସ୍ଥ ହୋଇଛନ୍ତି। 513 ଜଣଙ୍କ ମୃତ୍ୟୁ କୋଭିଡ କାରଣରୁ ଏବଂ 8 ଜଣଙ୍କ ମୃତ୍ୟୁ ନନ୍ କୋଭିଡ କାରଣରୁ ହୋଇଛି। ପରବର୍ତ୍ତୀ ଖବର, ରଥ ଉପରକୁ ମୋବାଇଲ ମନା, ଅଣସେବାୟତ ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ରଥଯାତ୍ରା ଏବଂ ନୀତିକାନ୍ତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ, ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ଏବଂ ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିବେ। ପ୍ରତି ରଥରେ ନିର୍ଦ୍ଦେଶକ ଏବଂ ବୈଷୟିକ ଦଳ ରହିବେ। ରଥରେ ସମସ୍ତ ନିଷ୍ପତ୍ତି ନେବେ ଏହି ଦଳ। ରଥ କର୍ଡନ ଭିତରେ କର୍ଡନ ପାସ୍ ସୀମିତ ସଂଖ୍ୟକ ଦିଆଯିବ। କେବଳ ପ୍ରାଧିକୃତ ଅଧିକାରୀ ଏବଂ ସେବାୟତ ରଥ ନିକଟରେ ରହିବା ପାଇଁ ଅନୁମତି ଦିଆଯିବ। ରଥ ଉପରେ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ରହିବ। ରଥ ଉପରେ ଅନଧିକୃତ ବ୍ୟକ୍ତି କିମ୍ବା ଅଣସେବାୟତ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ହରମୁଜରେ ଭାରତୀୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ, 10 ଉଦ୍ଧାର, ଜଣେ ନିଖୋଜ। ଆମେରିକା ଓ ଇରାନ ଭିତରେ ରବିବାର ପୁଣି ଥରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଓମାନ ତଟରେ ସାଇପ୍ରସ ପତାକା ଥିବା ଜାହାଜ ଉପରେ ଆକ୍ରମଣ। ଏହି ଆକ୍ରମଣ କାରଣରୁ ଏବେ ଭାରତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରାଳୟ ରବିବାର ଜାରି ବୟାନରେ କହିଛି, ଭାରତର ଜିଏଫଏସ୍ ଗାଲାକ୍ସି ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରୁଛି। ମିଳିଥିବା ସୂଚନା ଅନୁସାରେ ଜାହାଜରେ 11 ଭାରତୀୟ ନାଗରିକ ଥିଲେ। ତାଙ୍କ ଭିତରୁ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେହିଭଳି ଜଣେ ଭାରତୀୟ ଏବେ ବି ନିଖୋଜ ଅଛି। ତାଙ୍କର ସନ୍ଧାନରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି, ନୂଆ ଭୋଟରଙ୍କ ପାଇଁ ଫର୍ମ 6ରେ ହେଲା ଅଦଳ ବଦଳ। ଭାରତୀୟ ନିର୍ବାଚନ କମିଶନ ଦେଶବ୍ୟାପୀ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ ନୂଆ ଭୋଟରମାନଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ 6ରେ ଏକ ଗୁରୁତ୍ୱପୂର୍ଣ୍ଣ ବଦଳି କରିଛନ୍ତି। ଏହି ଫର୍ମରେ ଏକ ନୂଆ ସେକ୍ସନ ଯୋଡ଼ାଯାଇଛି, ଯେଉଁଥିରେ ଆବେଦନକାରୀଙ୍କ ପିତାମାତାଙ୍କ ନିର୍ବାଚନ ସମ୍ବନ୍ଧୀୟ ସୂଚନା ମଗାଯାଇଛି। ଫର୍ମ 6 ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନୂଆ କରି 18 ବର୍ଷ ବୟସରେ ପଦାର୍ପଣ କରିଛନ୍ତି କିମ୍ବା ଭାରତୀୟ ନାଗରିକତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି। ଏହା ସହ ଯେଉଁମାନଙ୍କ ନାମ ପୂର୍ବରୁ କୌଣସି କାରଣରୁ ଭୋଟର ତାଲିକାରୁ କଟିଯାଇଥିଲା, ସେମାନେ ମଧ୍ୟ ଏହି ଫର୍ମ ଜରିଆରେ ପୁନଃ ଆବେଦନ କରନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା କାର୍ଯ୍ୟକ୍ରମରେ ନିୟୋଜିତ ହୋମଗାର୍ଡଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, ସିଏମ୍ଆର୍ଏଫ୍ରୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହୋମଗାର୍ଡଙ୍କ ମୃତ୍ୟୁ, କେନ୍ଦୁଝରର ହୋମଗାର୍ଡ ପ୍ରଦୀପ କୁମାର ମହାନ୍ତିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହି ସହିତ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରର ଜଣଙ୍କୁ ହୋମଗାର୍ଡ ଭାବେ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ମିଳିବ ମାଟ୍ରିକ ମେନ୍ ସାର୍ଟିଫିକେଟ। ଗୋଟିଏ ଦିନରେ ମିଳିବ ମାଟ୍ରିକ ମେନ୍ ସାର୍ଟିଫିକେଟ। ଚଳିତ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ସାର୍ଟିଫିକେଟ ଦେବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ ମିଳିବ। ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ, ତାହାକୁ ଦୃଷ୍ଟିରେ ରଖି ବାରମ୍ବାର ସାର୍ଟିଫିକେଟ ଗୁଡ଼ିକ ଯାଞ୍ଚ କରାଯାଉଛି। ଏପରିକି ଓଡ଼ିଆରେ ଯେପରି କୌଣସି ବର୍ଣ୍ଣାଗତ ଭୁଲ ନ ରୁହେ, ତାହାକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ସାର୍ଟିଫିକେଟ ଗୁଡ଼ିକର ପୁନର୍ବାର ଯାଞ୍ଚ ପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ମଧ୍ୟରେ ତ୍ରୁଟି ବାହାର କରି ସଂଶୋଧନ କରିବାକୁ ବୋର୍ଡ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ବିଜ୍ଞପ୍ତି ଜାରି କରିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ, ପୁଣି ହରମୁଜ ବନ୍ଦ କଲା ଆରଜିସି। ଆମେରିକା ଆକ୍ରମଣରେ ଥରିଲା ଇରାନର ଅନେକ ସହର। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ପରସ୍ପର ମଧ୍ୟରେ ଆକ୍ରମଣ କରିଛନ୍ତି ଇରାନ, ଆମେରିକା। ଇରାନ ପୁଣି ହରମୁଜ ବନ୍ଦ କରିବା ପରେ ଏହି ଧ୍ୱଂସଲୀଳା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଶନିବାର ବିଳମ୍ବିତ ରାତି ଏବଂ ରବିବାର ମଧ୍ୟ ଅନେକ ସହରରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏହାପରେ Islamic Revolutionary Guards Corps Hormuz ବନ୍ଦ ଘୋଷଣା କରିଛି। ପ୍ରତିଶୋଧରେ କୁଏତ, ୟୁଏଇ, ବାହାରିନ ଏବଂ ଓମାନ ଚାରିଆଡ଼େ ଆମେରିକା ବେସ୍ ଉପରେ ଆକ୍ରମଣ କରିଛି। ହରମୁଜରେ ଜାହାଜକୁ ଟାର୍ଗେଟ କରିଛି ତେହେରାନ। ଯଦି ଆମେରିକା ପୁଣି ଆକ୍ରମଣ କରେ, ତେବେ ଆଇଆରଜିସି ଏହି ଅଞ୍ଚଳରେ ଥିବା ଏହାର ଘାଟିଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଛି।
ପରବର୍ତ୍ତୀ ଖବର, ବାଂଲାଦେଶରେ ବନ୍ୟାର ଭୟଙ୍କର ତାଣ୍ଡବ, 44 ମୃତ, 10ରୁ ଅଧିକ ଲୋକ ଜଳବନ୍ଦୀ। କିଛି ଦିନ ଧରି ଚାଲିଥିବା ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ହୋଇଥିବା ବନ୍ୟା ଏବଂ ଭୂସ୍ଖଳନରେ ଦକ୍ଷିଣ ପୂର୍ବ ବାଂଲାଦେଶରେ ଅତି କମରେ 44 ଜଣଙ୍କର ମୃତ୍ୟୁ ହୋଇଛି। 10 ଲକ୍ଷରୁ ଅଧିକ ଲୋକ ଫସି ରହିଛନ୍ତି। ଢାକା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରାଳୟ କହିଛି ଯେ 7ଟି ଜିଲ୍ଲା ଚଟ୍ଟୋଗ୍ରାମ, କକ୍ସ ବଜାର, ବନ୍ଦରବାନ, ରଙ୍ଗାମାଟି, କାଗରାଛଡ଼ି, ମୌଲଭିବାଜାର ଏବଂ ହବିଗଞ୍ଜରେ ବନ୍ୟା ଦୈନନ୍ଦିନ ଜୀବନକୁ ବ୍ୟାହତ କରିଛି। ବନ୍ୟା ପାଣି ସେମାନଙ୍କ ଘର ବୁଡ଼ିଯିବାରୁ ଅନେକ ବାସିନ୍ଦା ଦିନ ଦିନ ଧରି ରୋଷେଇ କରିପାରୁନାହାନ୍ତି, ଯେଉଁଥିରେ ମହିଳା ଏବଂ ଶିଶୁ ସମେତ 16 ଜଣ ଶରଣାର୍ଥୀଙ୍କ ମୃତ୍ୟୁ ହୋଇଛି। ବାଂଲାଦେଶ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶ ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର, ଏନସିଇଆରଟି ପେପର କ୍ରୟ ବିବାଦ, ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିର୍ଦ୍ଦେଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏନସିଇଆରଟିର କାଗଜ କ୍ରୟ ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଠୋର ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଏନସିଇଆରଟି ନିଜ ପକ୍ଷ ସଠିକ ଭାବେ ଉପସ୍ଥାପନା କରିବାରେ ବିଫଳ ହୋଇଥିବା ଘଟଣାକୁ ଗୁରୁତର ଭାବେ ନେଇ ସେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଏହି ମାମଲାରେ ଆଇନଗତ ପଦକ୍ଷେପ ନେବାରେ ବିଫଳ ହୋଇଥିବା ଅଧିକାରୀଙ୍କ ଦାୟିତ୍ୱ ନିର୍ଦ୍ଧାରଣ କରିବା ସହ ସେମାନଙ୍କ ବିରୋଧରେ କଠୋର ବ୍ୟବସ୍ଥା ନେବାକୁ କହିଛନ୍ତି। ପାଠ୍ୟପୁସ୍ତକ ଛପା ଓ କାଗଜ ପ୍ରକ୍ରିୟାରେ କୌଣସି ପ୍ରକାର ଅବହେଳା ବରଦାସ୍ତ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏ ମାମଲା ବାଫନା ଗ୍ଲୋବାଲ ଭେଞ୍ଚର ପ୍ରାଇଭେଟ ଲିମିଟେଡ ସହ ଜଡ଼ିତ। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଚୋରି ଘଟଣା ପରେ କଡ଼ା ନିୟମ ଲାଗୁ। ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଟଙ୍କା ଚୋରି ଘଟଣା ସାମ୍ନାକୁ ଆସିବା ପରେ ମନ୍ଦିର ପ୍ରଶାସନ ଦାନ ଗଣତି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିଛି। ଭବିଷ୍ୟତରେ ଏପରି ଘଟଣା ନ ଘଟିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ପ୍ରାଥମିକ ତଦନ୍ତରେ ପ୍ରାୟ 40 ଦିନ ମଧ୍ୟରେ 70ଟି ଚୋରି ଘଟଣା ଘଟିଥିବାର ପ୍ରମାଣ ମିଳିଥିବା କୁହାଯାଇଛି। ନଜରଦାରୀର ଅଭାବ ଏବଂ ଦାନ ଗଣତି ପ୍ରକ୍ରିୟାରେ ଅବହେଳା ସାମ୍ନାକୁ ଆସିଛି। ଏହାପରେ ମନ୍ଦିର ଟ୍ରଷ୍ଟ ଦାନ ଗଣତି ସହ ଜଡ଼ିତ କର୍ମଚାରୀଙ୍କ ପାଇଁ କ୍ୟୁଆର କୋଡ୍ ଥିବା ପରିଚୟ ପତ୍ର, ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା, କଡ଼ା ଯାଞ୍ଚ ଏବଂ ସିସିଟିଭି ନଜରଦାରୀକୁ ମଧ୍ୟ ବାଧ୍ୟତାମୂଳକ କରିଛି। ଦାନ ଗଣତି ସମୟରେ ପ୍ରତ୍ୟେକ କର୍ମଚାରୀଙ୍କ ଉପରେ କଡ଼ା ନଜର ରଖାଯିବ। ପରବର୍ତ୍ତୀ ଖବର, ଉପର ମୁହାଁ ପିଆଜ ଦର, କ୍ୱିଣ୍ଟାଲ ପିଛା ବଢିଲା 1500 ଟଙ୍କା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ବିଶେଷ କରି ପିଆଜ ଦରରେ ଅଚାନକ ବୃଦ୍ଧି ଯୋଗୁଁ ବଜାରରେ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ନାସିକରେ ପିଆଜ ଦର ବୃଦ୍ଧି ପାଇଥିବାରୁ ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ, ପୂର୍ବରୁ ପିଆଜର ପାଇକାରୀ ଦର କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 3000 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ କ୍ୱିଣ୍ଟାଲ ପିଛା ପ୍ରାୟ 1500 ଟଙ୍କା ବୃଦ୍ଧି ହୋଇଛି। କେବଳ ପିଆଜ ନୁହେଁ, ଚିନି ଦରରେ ମଧ୍ୟ ବୃଦ୍ଧି ଘଟିଛି। ପୂର୍ବରୁ ଚିନିର ପାଇକାରୀ ଦର କ୍ୱିଣ୍ଟାଲ ପିଛା 4000 ଟଙ୍କା ଥିବା ବେଳେ ବର୍ତ୍ତମାନ ଏହା 4500 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଏହା ଆହୁରି 200 ଟଙ୍କା ବଢିବାର ସମ୍ଭାବନା ଥିବା କୁହାଯାଇଛି। ସେହିପରି ଚାଉଳ ଦରରେ ମଧ୍ୟ କ୍ୱିଣ୍ଟାଲ ପିଛା ପ୍ରାୟ 200 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ନାରୀ ଶକ୍ତି ବନ୍ଦନ ଅଧିନିୟମ ତୁରନ୍ତ ଲାଗୁ ଦାବି, ନବୀନଙ୍କୁ ଭେଟିଲେ ମହିଳା ସଂଗଠନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ତୁରନ୍ତ କାର୍ଯ୍ୟ କରିବାକୁ ଦାବି କରାଯାଇଛି। ନବୀନଙ୍କୁ ଭେଟିଲେ ମହିଳା ସଂଗଠନ। 2023 ମସିହାରେ ସଂସଦରେ ପାସ୍ ହୋଇଥିବା ଐତିହାସିକ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଗାମୀ ନିର୍ବାଚନ ପୂର୍ବରୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ମହିଳା ସଂଗଠନ ଏକାଠି ହୋଇ ସମସ୍ତ ପ୍ରମୁଖ ରାଜନୈତିକ ଦଳର ନେତୃତ୍ୱଙ୍କୁ ଭେଟି ଆଲୋଚନା ଚଳାଇଛନ୍ତି। ଏହି କ୍ରମରେ ମହିଳା ସଂଗଠନର ପ୍ରତିନିଧିମାନେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମହିଳା ପ୍ରତିନିଧିମାନେ ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି ଯେ ଆସନ୍ତା ବିଧାନସଭା ଅଧିବେଶନରେ ଓଡ଼ିଶାରେ ଏହି ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇବା ସହ ଏକ ସ୍ୱତନ୍ତ୍ର ପ୍ରସ୍ତାବ ପାସ୍ କରିବା ଦିଗରେ ସେ ନେତୃତ୍ୱ ନିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ଭୂମିକମ୍ପ, କମ୍ପିଲା ବଙ୍ଗୋପସାଗରର ସମୁଦ୍ର ଗର୍ଭ, ଥରିଲା ମାଟି, ଦୌଡ଼ିଲେ ଲୋକେ। ସକାଳୁ ସକାଳୁ ଥରିଲା ବଙ୍ଗୋପସାଗର। ବଙ୍ଗୋପସାଗରରେ ଅନୁଭୂତ ହୋଇଛି ଏକ ମଧ୍ୟମ ଧରଣର ଭୂମିକମ୍ପ। ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବା ଏହି କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 4.5 ରେକର୍ଡ କରାଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଥିବା ବେଳେ ଓଡ଼ିଶାର ସୋଆ ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ମଧ୍ୟ ଏହାକୁ ନେଇ ଆଲର୍ଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ର ଭିତରେ ଭୂମିକମ୍ପ ହୋଇଥିଲେ ସୁଦ୍ଧା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା।
କିଛି ଅଞ୍ଚଳରେ ମୃଦୁ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଗତକାଲି ଭୋରୁ 5ଟା 5 ମିନିଟ୍ 46 ସେକେଣ୍ଡରେ ସମୁଦ୍ର ଗର୍ଭରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଚାଲିବ ଭାରତର ପ୍ରଥମ ବୁଲେଟ ଟ୍ରେନ୍, ଘୋଷଣା ହେଲା ନୂଆ ରୁଟ୍। ଭାରତରେ ଖୁବ୍ ଶୀଘ୍ର ବୁଲେଟ ଟ୍ରେନ୍ ଟ୍ରାକରେ ଦୌଡ଼ିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଘୋଷଣା କରିଛନ୍ତି ଯେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ପ୍ରଥମ ବୁଲେଟ ଟ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି। ସେ କହିଛନ୍ତି ଯେ ବୁଲେଟ ଟ୍ରେନ୍ ଲାଇନର ପ୍ରଥମ ସେକ୍ସନ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପରବର୍ତ୍ତୀ ବର୍ଷ ଆମେ ସୁରତ ଓ ବିଲିମୋରା ମଧ୍ୟରେ ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ବୁଲେଟ ଟ୍ରେନ୍ର ପ୍ରଥମ ସେକ୍ସନ ଆରମ୍ଭ କରିବୁ। ଏହାପରେ ଆମେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ସମାପ୍ତ କରିବୁ। ଭାପିରୁ ସୁରତ, ତାପରେ ଭାପିରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ଥାନେ ଏବଂ ଶେଷରେ ଅହମ୍ମଦାବାଦରୁ ମୁମ୍ବାଇ। ପରବର୍ତ୍ତୀ ଖବର, ଜଳ ପରିଚାଳନାରେ ବଡ଼ ପରିବର୍ତ୍ତନ, ରାଜ୍ୟରେ ଲାଗୁ ହେଲା ଜଳ ସଂସ୍କାର ଢାଞ୍ଚା। ରାଜ୍ୟରେ ଜଳ ସମ୍ପଦର ସୁରକ୍ଷା ଓ ବୈଜ୍ଞାନିକ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ପ୍ରସ୍ତୁତ କରିଥିବା ରାଜ୍ୟ ଜଳ ସଂସ୍କାର ଢାଞ୍ଚାକୁ ରାଜ୍ୟରେ ଲାଗୁ କରାଯାଇଛି। ଏହି ଢାଞ୍ଚା ମାଧ୍ୟମରେ ଜଳ ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ବୈଜ୍ଞାନିକ ଓ ଫଳପ୍ରଦ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହି ଜଳ ସଂସ୍କାର ଢାଞ୍ଚାରେ 5ଟି ପ୍ରମୁଖ କ୍ଷେତ୍ରକୁ ଆଧାର କରି 75ଟି ସୂଚକ ନିର୍ଦ୍ଧାରଣ କରାଯାଇଛି। ଏହି ସୂଚକ ଗୁଡ଼ିକ ଆଧାରରେ ବିଭିନ୍ନ ବିଭାଗ, ସଂସ୍ଥାର ଜଳ ପରିଚାଳନା କାର୍ଯ୍ୟଦକ୍ଷତାର ମୂଲ୍ୟାଙ୍କନ କରାଯିବ। ପରବର୍ତ୍ତୀ ଖବର, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଆଉ ଗୋଟିଏ ସୁଇଚ୍ ଗେଟ୍ ବନ୍ଦ, ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଉପର ମୁଣ୍ଡରେ ବର୍ଷା ସ୍ଥିତି ନଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ ହ୍ରାସ ପାଉଛି। ଫଳରେ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଉଥିବା ବେଳେ ଆଉ ଗୋଟିଏ ସୁଇଚ୍ ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ଜଳଭଣ୍ଡାରର 8ଟି ସୁଇଚ୍ ଗେଟ୍ ବନ୍ଦ କରିଥିବା ବେଳେ ମାତ୍ର ଦୁଇଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପରେ ଇତିହାସ, ସେମିଫାଇନାଲରେ ବିଶ୍ୱର ଶୀର୍ଷ ଚାରି ଦଳ। ଫିଫା ବିଶ୍ୱକପ୍ 2026 ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଛି। 96 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଫିଫା ରାଙ୍କିଙ୍ଗର ଶୀର୍ଷ ଚାରି ଦଳ ଫ୍ରାନ୍ସ, ଆର୍ଜେଣ୍ଟିନା, ସ୍ପେନ୍ ଏବଂ ଇଂଲଣ୍ଡ ଏକାଠି ସେମିଫାଇନାଲରେ ପହଞ୍ଚିଛନ୍ତି। କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ପରାସ୍ତ କରିଥିବା ବେଳେ ସ୍ପେନ୍ 2-1 ଗୋଲରେ ବେଲଜିୟମକୁ ହରାଇଛି। ସେହିପରି ଇଂଲଣ୍ଡ ଅତିରିକ୍ତ ସମୟରେ ନରୱେକୁ 2-1 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ବର୍ତ୍ତମାନର ଚାମ୍ପିୟନ ଆର୍ଜେଣ୍ଟିନା 3-1 ଗୋଲରେ ସୁଇଜରଲ୍ୟାଣ୍ଡକୁ ହରାଇ ଶେଷ ଚାରି ଦଳ ମଧ୍ୟରେ ସ୍ଥାନ ସୁନିଶ୍ଚିତ କରିଛି। ଏବେ ବିଶ୍ୱ ଫୁଟବଲର ଚାରୋଟି ଶକ୍ତିଶାଳୀ ଦଳ ଟାଇଟଲ ଦୌଡ଼ରେ ଆମ୍ନା ସାମ୍ନା ହେବେ। ସେମିଫାଇନାଲରେ ପହଞ୍ଚିଥିବା ଚାରି ଦଳ ମଧ୍ୟରୁ ତିନୋଟି ଦଳ ୟୁରୋପର ଫ୍ରାନ୍ସ, ସ୍ପେନ୍ ଓ ଇଂଲଣ୍ଡ। ପରବର୍ତ୍ତୀ ଖବର, ମଣିପୁରରେ ପୁଣି ଅଶାନ୍ତି, ବିଲରେ କାମ କରୁଥିବା ବେଳେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ମଣିପୁରର କାଙ୍ଗପୋକପି ଜିଲ୍ଲାରେ ଶନିବାର ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଛି। ବିଲରେ କାମ କରୁଥିବା ସମୟରେ ଜଣେ 53 ବର୍ଷୀୟ ବ୍ୟକ୍ତିଙ୍କୁ କିଛି ଅଜ୍ଞାତ ସଶସ୍ତ୍ର ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ମୃତ ବ୍ୟକ୍ତି ଜଣକ କୁକି ବହୁଳ ଅଞ୍ଚଳର କୋବାଚାଙ୍ଗ ଗ୍ରାମର ହାଓଲାଲ ସିଂସିଟ୍ ବୋଲି ଚିହ୍ନଟ ହୋଇଛି। ଗୁଳିମାଡ଼ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆକ୍ରମଣ ସମୟରେ ତାଙ୍କ ସହ ଉପସ୍ଥିତ ଥିବା ତାଙ୍କ ପତ୍ନୀ ନେମନେଇକିମ୍ ସିଂସିଟ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶନିବାର ଅପରାହ୍ନ ପ୍ରାୟ 4ଟା ସମୟରେ ହଠାତ୍ 20 ରାଉଣ୍ଡରୁ ଅଧିକ ଗୁଳି ଫୁଟିବା ଶବ୍ଦ ଶୁଣାଯାଇଥିଲା, ଯାହା ଫଳରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଘଟଣା ପରେ ସୁରକ୍ଷା ବାହିନୀ ତୁରନ୍ତ ସେଠାରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ପରବର୍ତ୍ତୀ ଖବର, ତାଜ ହୋଟେଲକୁ ବୋମା ଧମକ। ରବିବାର ମଧ୍ୟରାତ୍ରିରେ ମୁମ୍ବାଇର ତାଜ ହୋଟେଲକୁ ଉଡ଼ାଇ ଦେବାକୁ ବୋମା ଧମକ ଦିଆଯାଇଛି। ଜଣେ ବ୍ୟକ୍ତି 12ଟା 13ରେ ନଭି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରି କହିଥିଲେ, ଦାଉଦ ତାଜ ହୋଟେଲରେ ବୋମା ରଖିଛି। ଏହି ହୋଟେଲ ସମ୍ପର୍କରେ ବୋମା ଧମକ ମିଳିବା ପରେ ପୋଲିସ ତଦନ୍ତ ଜୋରଦାର ହୋଇଛି। ଧମକପୂର୍ଣ୍ଣ କଲ୍ ତୁର୍ବେ ଅଞ୍ଚଳରୁ ଆସିଥିଲା। ଫୋନ ନମ୍ବର ଆଧାରରେ ପୋଲିସ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରିଛି ଏବଂ ତୁର୍ବେ ପୋଲିସ ଷ୍ଟେସନର ସହାୟତାରେ କିଲରଙ୍କୁ ଖୋଜିବା ପାଇଁ କାମ କରୁଛି। ଧମକ ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ଏଜେନ୍ସିଗୁଡ଼ିକ ଫୋନ କରିଥିବା ବ୍ୟକ୍ତି ବିଷୟରେ ସୂଚନା ସଂଗ୍ରହ କରୁଛନ୍ତି ଏବଂ ପୋଲିସ ଘଟଣା ଦେଖି ସତର୍କତା ଅବଲମ୍ବନ କରୁଛି। ହୋଟେଲ ପରିସରରେ ଗତିବିଧି ଉପରେ ନଜର ରଖାଯାଇଛି। ପୋଲିସ ଅନୁଯାୟୀ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କର କୌଣସି ରିପୋର୍ଟ ମିଳିନାହିଁ। ପରବର୍ତ୍ତୀ ଖବର, ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଶପଥ ନେଲେ ମୁସ୍ତାଫା ଖାମନେଇ, ଶେଷକୃତ୍ୟ ପରେ କହିଲେ ଏମିତି।
ଜୁଲାଇ 9 ତାରିଖରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ଶେଷକୃତ୍ୟ ପରେ ତାଙ୍କ ପୁଅ ଏବଂ ନୂତନ ସର୍ବୋଚ୍ଚ ନେତା ମୋସ୍ତାଫା ଖାମନେଇ ପ୍ରଥମ ଥର ପାଇଁ ଦେଶକୁ ସମ୍ବୋଧିତ କରିଥିଲେ। ଅଭିଭାଷଣ ସମୟରେ ସେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ତାଙ୍କ ବାପାଙ୍କ ହତ୍ୟାର ପ୍ରତିଶୋଧ ନେବା ବିଷୟରେ କହିଥିଲେ। ସେ ତାଙ୍କ ପିତା ଅଲି ଖାମନେଇ ଏବଂ ଅନ୍ୟ ମୃତ ପରିବାର ସଦସ୍ୟଙ୍କ ଅନ୍ତିମ ସଂସ୍କାର ପାଇଁ ଏକାଠି ହୋଇଥିବା ଜନସମାଗମକୁ ମଧ୍ୟ ପ୍ରଶଂସା କରିଥିଲେ। ଜାତି ଉଦ୍ଦେଶ୍ୟରେ ଏକ ସମ୍ବୋଧନରେ ମୋସ୍ତାଫା ଖାମନେଇ ତାଙ୍କ ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଥିଲେ। ପରବର୍ତ୍ତୀ ଖବର, ଦକ୍ଷିଣ ଚୀନ ସାଗରରେ ଚୀନର ଦାବି ବେଆଇନ, ଆଞ୍ଚଳିକ ଶାନ୍ତି ନେଇ ଚିନ୍ତା ବ୍ୟକ୍ତ କଲେ 14 ରାଷ୍ଟ୍ର। ଆମେରିକା ଏବଂ ବ୍ରିଟେନ ସମେତ ଅନ୍ୟ 12 ପଶ୍ଚିମ ତଥା ଏସୀୟ ଦେଶ ପୁନର୍ବାର ଦୃଢ ଭାବରେ କହିଛନ୍ତି ଯେ ଦକ୍ଷିଣ ଚୀନ ସାଗରରେ ଚୀନର ଦାବି 2016 ମଧ୍ୟସ୍ଥତା ରାୟ ଅନୁଯାୟୀ ବେଆଇନ। 12 ଜୁଲାଇ 2016 ନିଷ୍ପତ୍ତିକୁ ପାଳନ କରି ଏକ ମିଳିତ ବିବୃତ୍ତିରେ ସମ୍ପୃକ୍ତ ଦେଶଗୁଡ଼ିକ କହିଛନ୍ତି ଯେ ସେମାନେ ବିବାଦୀୟ ଜଳଭାଗରେ ଅସ୍ଥିରତା ସୃଷ୍ଟି କରୁଥିବା କାର୍ଯ୍ୟକୁ ଖଣ୍ଡନ କରିଛନ୍ତି। ଏଭଳି କାର୍ଯ୍ୟ ଆଞ୍ଚଳିକ ଶାନ୍ତି ପ୍ରତି ବିପଦ। ମିଳିତ ବିବୃତ୍ତିରେ କୁହାଯାଇଛି, ଆମେ ମଧ୍ୟସ୍ଥତା ଟ୍ରିବ୍ୟୁନାଲର ନିଷ୍ପତ୍ତିରେ ସହମତି ପ୍ରକାଶ କରିଛୁ ଯେ ଦକ୍ଷିଣ ଚୀନ ସାଗରରେ ଚୀନର ବିସ୍ତାରବାଦୀ ନୀତି ଅନ୍ତର୍ଗତ ସାମୁଦ୍ରିକ ଦାବି ନେଇ କୌଣସି ଆଇନଗତ ଆଧାର ନାହିଁ। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କୁ ପ୍ରଶଂସା କରି ପୁସ୍ତକ ପ୍ରକାଶ କରିବା ଅଭିଯୋଗ, 3 ପ୍ରଶାସକ ଗିରଫ। ଆତଙ୍କବାଦୀଙ୍କୁ ପ୍ରଶଂସା କରି ପୁସ୍ତକ ପ୍ରକାଶନ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜମ୍ମୁର କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ 3 ଜଣ ପ୍ରକାଶକଙ୍କୁ ଗିରଫ କରିଛି। ସେମାନଙ୍କ ଉପରେ ବିବାଦୀୟ ପୁସ୍ତକ Legends and Personalities of Jammu and Kashmir ପ୍ରକାଶନ ଏବଂ ପ୍ରସାରଣ କରିବାର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ସ୍ୱିଗି ଇନଷ୍ଟାମାର୍ଟ ପାଇଁ ବଢିଲା ସମସ୍ୟା, 9ଟି ନୋଟିସ ମାଧ୍ୟମରେ ଜବାବ ମାଗିଲା ଏଫଏସଏସଏଆଇ। ଗ୍ରାହକଙ୍କ ଅନେକ ଅଭିଯୋଗ ପରେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଦ୍ରୁତ ବାଣିଜ୍ୟ ପ୍ଲାଟଫର୍ମ ସ୍ୱିଗି ଇନଷ୍ଟାମାର୍ଟକୁ 9ଟି ନୋଟିସ ଜାରି କରିଛି। ଏଫଏସଏସଏଆଇ ଅଭିଯୋଗ କରିଛି ଯେ କମ୍ପାନୀ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006ର ଅନେକ ବ୍ୟବସ୍ଥା ଉଲ୍ଲଂଘନ କରିଛି। ଖାଦ୍ୟ ନିୟାମକ ସ୍ୱିଗି ଇନଷ୍ଟାମାର୍ଟକୁ ଏହି ବିଷୟ ସମ୍ପର୍କରେ ଏକ ବିସ୍ତୃତ ପ୍ରତିକ୍ରିୟା ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏକ ନୂଆ ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।